ଚର୍ଚ୍ଚାରେ ରାଜସ୍ଥାନ ରାଜନୀତି। ଭାଙ୍ଗିଯିବ ଗେହଲୋଟ ସରକାର। 90ରୁ ଅଧିକ ବିଧାୟକ ଇସ୍ତଫା ଦେଇଛନ୍ତି। ଏବେ ଘୋର ରାଜନୈତିକ ସଙ୍କଟ ସ୍ଥିତି ମଧ୍ୟରେ ଗତି କରୁଛି ରାଜସ୍ଥାନ ସରକାର। ମୁଖ୍ୟମନ୍ତ୍ରୀ ଗେହଲୋତଙ୍କ ସମର୍ଥକ ବିଧାୟକ ସଚିନ ପାଇଲଟଙ୍କ ବିରୋଧରେ ଖୁଲ୍ଲମ ଖୁଲ୍ଲା ମୋର୍ଚ୍ଚା ବାହାର କରିଛନ୍ତି। ରାଜସ୍ଥାନର କ୍ଷମତା ସଚିନ ପାଇଲଟ ହାତକୁ ଦେବା ପାଇଁ ଖୋଲା ବିରୋଧ କରୁଛନ୍ତି। ପାଇଲଟଙ୍କ ବ୍ୟତୀତ ଆଉ କେହି ଚଳିବ ବୋଲି ଦାବି କରି ଗେହଲୋଟ କ୍ୟାମ୍ପର 90ରୁ ଅଧିକ ବିଧାୟକ ରବିବାର ରାତିରେ ବିଧାନସଭା ବାଚସ୍ପତି ସିପି ଯୋଶୀଙ୍କ ନିକଟରେ ଇସ୍ତଫା ଦେଇଛନ୍ତି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଗେହଲୋଟ ରାଜସ୍ଥାନରେ ନିଜ ସରକାରକୁ ଭାଙ୍ଗିବାକୁ ଚାହୁଁଛନ୍ତି କି? ଗେହଲୋତ ସରକାରରେ ଜଣେ ମନ୍ତ୍ରୀ ତଥା ସିଏମ୍ଙ୍କ ନିକଟତର ପ୍ରତାପ ଖାଚରିଆୱାସ 92 ବିଧାୟକଙ୍କ ଇସ୍ତଫା କଥା କହିଛନ୍ତି। ସେ କହିଛନ୍ତି ଯେ ହାଇକମାଣ୍ଡ ବିଧାୟକଙ୍କ ମତାମତ ବିନା ନିଜର ରାୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଠିକ୍ ନୁହେଁ। ତାଙ୍କୁ ଏକ ଧାଡ଼ିରେ ପ୍ରସ୍ତାବ ପାରିତ କରିବାକୁ କୁହାଯାଇଥିଲା। ତେବେ ସରକାର ଭାଙ୍ଗିଯିବ କି ବୋଲି ପଚାରିବାରୁ ସେ ଏହାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ସରକାର ଏପରି ଭାଙ୍ଗନ୍ତି ନାହିଁ। ଗେହଲୋତ କ୍ୟାମ୍ପର ମନୋଭାବ ମଧ୍ୟ ହାଇକମାଣ୍ଡଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଭାବରେ ଦେଖାଯାଉଛି। ପାଇଲଟଙ୍କ ନାମରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସହମତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପାଇଲଟଙ୍କୁ ଏହି ଉପାୟରେ ବିରୋଧ କରି ଏକ ପ୍ରକାର ହାଇକମାଣ୍ଡର ନିଷ୍ପତ୍ତିକୁ ବିରୋଧ କରାଯାଇଛି। ରାଜନୈତିକ ବିଶେଷଜ୍ଞ ଅନୁଯାୟୀ, ଯଦି ଗେହଲୋତ କ୍ୟାମ୍ପର ଏହାର ନିଷ୍ପତ୍ତିରେ ପରିବର୍ତ୍ତନ ନ କରେ, ତେବେ ହାଇକମାଣ୍ଡ ମଧ୍ୟ ନିଷ୍ପତ୍ତି ନେବାକୁ ବାଧ୍ୟ କରିପାରନ୍ତି, ଯାହା ଗେହଲୋତ ପାଇଁ ବ୍ୟାକଫାୟାର ହୋଇପାରେ। ଗେହଲୋତ ଅଧ୍ୟକ୍ଷ ହେବା ପୂର୍ବରୁ ହିଁ ଗାନ୍ଧୀ ପରିବାର ପ୍ରଭୁତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି। ଏହା ତାଙ୍କ ବିରୁଦ୍ଧରେ ଯାଇପାରେ। ରାଜସ୍ଥାନ ସରକାରରେ ମନ୍ତ୍ରୀ ତଥା ଗେହଲୋତଙ୍କ ଘନିଷ୍ଠ ପ୍ରତାପ ସିଂ କହିଛନ୍ତି, ସବୁ ବିଧାୟକ ଅସନ୍ତୋଷ ଅଛନ୍ତି ଏବଂ ଇସ୍ତଫା ଦେଇଛନ୍ତି। ଏଥିପାଇଁ ଆମେ ଅଧ୍ୟକ୍ଷଙ୍କୁ ଭେଟିଛୁ। ସିଏମ୍ ଅଶୋକ ଗେହଲୋତଙ୍କ ବିନା ଆଲୋଚନାରେ କିପରି ଏହି ନିଷ୍ପତ୍ତି ନେଲେ ବୋଲି ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି। ମୋଟ 92 ବିଧାୟକ ଇସ୍ତଫା ଦେବେ ବୋଲି ପ୍ରତାପ ସିଂ ଦାବି କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 82 ଜଣ ଇସ୍ତଫା ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।